ଅଷ୍ଟମ ଶ୍ରେଣୀର ଝିଅ ଆଉ ଦଶମ ଶ୍ରେଣୀର ପୁଅ।
ଏ ଯୋଉ ଆସିଲ ଏଠି କାମ କରିବାକୁ ବାଜିରାଉତ ଗାଁକୁ ନୀଳକଣ୍ଠପୁର, କିଏ ଡାକିଥିଲେ?
ସୁଶାନ୍ତ ବାବୁ।
ସୁଶାନ୍ତ ବାବୁ। ତମ ମା ଆସିଛନ୍ତି?
ନାଇଁ।
ଭାଇ?
ମୋର ବାପା ମା ନାହାନ୍ତି।
କୋଉ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ।
ଏଇ କାମ ପାଇଁ କିଏ ଡାକିଲେ?
ଏପଟେ ଡାକିଥିଲେ, ଆସିଲୁ।
କିଏ ଡାକିଲେ, ନା କଣ?
ସାର୍।
କୋଉ ସାର୍?
ମଜୁରୀ 300।
300 ଖାଇବା ନା?
ଆଣୁଛୁ।
ସବୁ ଖାଇବା ନେଇକି ଆସୁଛ?
ତମ ସାଙ୍ଗରେ।
କେବଳ ଏ ଦୁଇ ଜଣ ନୁହନ୍ତି, ଏମିତି ଆହୁରି ଛୋଟ ଛୋଟ ପିଲାଙ୍କୁ ଆଣି ଠିକାଦାର ଏମିତି ଖେଳ ଚଲାଉଛନ୍ତି।
ଗୋଟେ ପାଣି ଦିଆଯାଏ, ତାପରେ।
ଆଚ୍ଛା, ପିଚୁ ରୋଡରେ ଆଗେ ପାଣି ଦିଆଯାଏ?
ଆଗ।
ଆଚ୍ଛା।
ପାଣି ନୁହଁ। ପାଣି କୁହନି, ଲିକ୍ୱିଡ କୁହାଯାଏ। ପ୍ରାଇମର ଦିଆଯାଏ।
ଓହୋ, ଏ ସାଇଡରେ ଯୋଉ ନାଳ କରିଛନ୍ତି ତାହେଲେ?
ପ୍ରାଇମର।
ପ୍ରାଇମର ପାଇଁ ନାଳ କରିଛନ୍ତି।
ସାଇଡରେ ନାଳ କରାହେଇଛି। ଯଦି ୟା ଭିତରେ ପାଣି ରହିବ, ସେ ପାଣିଟା
ପାଣିଟା ରହିବ କଣ ପାଇଁ? ଆପଣ କହୁଛନ୍ତି ପ୍ରାଇମର ଦିଆଯାଏ, ପୁଣି ପାଣି ରହିବ କୋଉଠି ଆସିଲା?
ଆପଣ ଶୁଣନ୍ତୁ, ଆପଣ ଇଞ୍ଜିନିୟରଙ୍କୁ ପଚାରନ୍ତୁ, ୟା ଦେହରେ ପାଣି।
ପାଣି ଦିଆଯାଏ ନା ପ୍ରାଇମର ଦିଆଯାଏ?
ପ୍ରାଇମର।
ପ୍ରାଇମର ପାଇଁ।
ଏଟା ବରମଟା ମାଟି। ମାଟିକି ପାଣି ଯିବ। କିନ୍ତୁ ୟା ସର୍ଫେସଟା ଯୋଉ ରହିଲା, ସର୍ଫେସଟାରେ ପାଣି ଯିବା ଉଚିତ ନୁହଁ। ଯଦି ବି ଇନକେସ୍ ଟିକେ ଗଲା, ତାହେଲେ ଆମେ ବନ୍ଦ କରିଦେବୁ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଏଡ଼ିକି ବକଟେ ବକଟେ ପିଲାଙ୍କୁ ଏମିତି ଏଇଠି କରାଯାଉଛି। କିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ତ କିଏ ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ଏମିତି ଛୋଟ ଛୋଟ ପୁଅ ଏବଂ ଛୋଟ ଛୋଟ ଝିଅଙ୍କୁ ଆଣି ଏଇଠି ଏହି ଶିକ୍ଷା ଦିଆଯାଉଛି। ହଁ ଆଜ୍ଞା, ପୋଲ ପାଖରୁ ରାସ୍ତା ତିଆରି ହେଉଛି, ସେ ରାସ୍ତା ପୁଣି ତିଆରି ହେଉଛି ଏହି ଛୋଟ ଛୋଟ ଝିଅଙ୍କୁ ନେଇ, ଛୋଟ ଛୋଟ ନାବାଳକ ଆଉ ନାବାଳିକାଙ୍କୁ ନେଇ। ଦର୍ଶକ ବନ୍ଧୁ, ସ୍କୁଲ ଯିବା ବଦଳରେ ଏମାନଙ୍କୁ କୁଆଡ଼େ ଏହି ଜାଗାକୁ ଅଣାଯାଇଛି ଆଉ ଛୋଟ ଛୋଟ ଛୁଆଙ୍କୁ ଏଇଠି ଆଣି ଏମିତି ଶିକ୍ଷା ଦିଆଯାଉଛି। ଆଉ ଏମିତି ସବୁ କାଣ୍ଡ ଘଟାଇଛି କୁଆଡ଼େ ଏହି ଠିକାଦାର ଧୀରେନ ରାୟ। ହଁ ଆଜ୍ଞା, ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଜିରାଉତଙ୍କ ମାଟିରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ମାଟି ନୀଳକଣ୍ଠପୁର, ଯେଉଁ ମାଟିକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଗାଁର ଚାଷୀମାନଙ୍କ ଜମିକୁ ବାଉଁଶ ପୋଲ ବଦଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏମିତି ସୁଉଚ୍ଚ ପୋଲ ତିଆରି କରାଯାଇଥିଲା। ତେବେ ଏହି ପୋଲ ସଂଲଗ୍ନ ରାସ୍ତା ଢୋ ଢୋ ବର୍ଷାରେ ଚାଲୁଥିବା ନେଇ ଦେଖିବାକୁ ମିଳିଥିଲା। ଆଉ ଏ ରାସ୍ତା କାମରେ ଛୋଟ ଛୋଟ ନାବାଳକ, ଛୋଟ ଛୋଟ ନାବାଳିକାମାନଙ୍କୁ ଆଣି ଲଗାଯାଇଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏଇଭଳି କିଛି କାଣ୍ଡ ଘଟାଇଥିଲେ ଏହି ଧୀରେନ ରାୟ। ଘଟଣା ଅନୁସାରେ ଓଡ଼ିଶା ପଞ୍ଚାୟତ ଡମଶାଳ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ୁଥିବା ବାପା ମା ଛେଉଣ୍ଡ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀ ଏବଂ ଆହୁରି 5ରୁ 6 ଜଣ ନାବାଳକ ନାବାଳିକାମାନେ ଏହି କାମରେ କୁଆଡ଼େ ଲାଗିଛନ୍ତି। ଆଉ ଏଇ ଛୋଟ ଛୋଟ ଛୁଆଙ୍କୁ କୁଆଡ଼େ ଠିକାଦାର ଧୀରେନ ରାୟ ଆଣି ଏଠି କାମରେ ଲଗାଇଛନ୍ତି। 200 300 ହାତରେ ଦେଇ ଛୋଟ ଛୋଟ ଛୁଆଙ୍କୁ ଏଇଠି ମୂଲ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏତେ ସବୁ ପରେ ଯେତେବେଳେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସାମ୍ବାଦିକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ତାହାର 2 ଘଣ୍ଟା ପରେ ଜିଲ୍ଲାର ଶ୍ରମ ବିଭାଗ ମଧ୍ୟ ପହଞ୍ଚି ପାରିନଥିଲା। କିନ୍ତୁ ବହୁ ବିଳମ୍ବ ପରେ ପହଞ୍ଚିବା ପୂର୍ବରୁ କାର୍ଯ୍ୟ କରୁଥିବା ଠିକାଦାର ଧୀରେନ ରାୟ ଓ ଛୋଟ ଛୋଟ ଶ୍ରମିକମାନେ ସେ ଜାଗା ଛାଡ଼ି ପଳାଇ ଯାଇଥିଲେ। ବିଳମ୍ବରେ ଆସି ହତାଶରେ ଫେରିଥିଲେ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ ସଂଗ୍ରାମ ଦଳେଇ। ଏହି କାର୍ଯ୍ୟଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିଲେ ବି ଏଠି ନା ଥିଲେ କନିଷ୍ଠ ଯନ୍ତ୍ରୀ, ନା ସହକାରୀ ଯନ୍ତ୍ରୀ, ନା ନିର୍ବାହୀ ଯନ୍ତ୍ରୀ। ସ୍ଥାନୀୟ ଅଧିବାସୀ ଓ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ଶିଶୁ ଶ୍ରମିକ ନିରୋଧ ବିଭାଗ, ସ୍ଥାନୀୟ ପୁଲିସ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ସେଠାରେ ପହଞ୍ଚି ନଥିଲେ। ତେବେ 6.37 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ଓ ପୋଲ ନିର୍ମାଣରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ କରୁଛନ୍ତି କ'ଣ, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କେମିତି ଛୋଟ ଛୋଟ ଛୁଆଙ୍କୁ ନେଇ ଏଠି ମୂଲ ଲଗାଯାଇଛି ଏବଂ 200 300 ଦେଇ ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତକୁ ନଷ୍ଟ କରାଯାଉଛି, ତାକୁ ନେଇ ମଧ୍ୟ ଏହି ଠିକାଦାର ଧୀରେନ୍ଦ୍ର ରାୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଠିକାଦାର ଧୀରେନ ରାୟକୁ ପୋଲିସ ପ୍ରଶାସନ ପକ୍ଷରୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ପ୍ରିୟା ମୁଣ୍ଡା, ବେଲପାଳ।
ପଢୁଛ?
ଅଷ୍ଟମ।
କଣ?
କଣ ହଉଛି କଣ?
ରାଉତ ମୁଣ୍ଡା।
ଘର କୋଉଠି?
ବେଲପାଳ।
ବେଲପାଳଟା କୋଉଠି?
ଓଡ଼ିଶା।
ଓଡ଼ିଶା ବେଲପାଳ, ଭୁବନ ବ୍ଲକ ଭିତରେ।
ଆଜ୍ଞା।
ହଁ?
ଆଜ୍ଞା।
ଆଜି ସ୍କୁଲ ଛୁଟି?
ଆଜ୍ଞା।
ସ୍କୁଲ ଛୁଟି ଅଛି? ଖୋଲା ହେଲାଣି? ତମେ ପାଠ ପଢ଼ିବାକୁ ଯାଉନ?
ଯାଇନୁ।
କୋଉ ସ୍କୁଲରେ ପଢୁଛ?
ହାଇସ୍କୁଲ ଡମଶାଳା।
ଡମଶାଳା ହାଇସ୍କୁଲରେ।
ଆଜ୍ଞା।
ଏ ତ ରହିକି ପାଠ ପଢୁଛନ୍ତି?
ନା, ଯିବା ଆସିବା।
ଯିବା ଆସିବା। ଆଜି ଯୋଉ ଆସିଲ ଏଠି କାମ କରିବାକୁ ବାଜିରାଉତ ଗାଁ ନୀଳକଣ୍ଠ କିଏ ଡାକିଥିଲେ?
ସୁଶାନ୍ତ ବାବୁ।
ସୁଶାନ୍ତ ବାବୁ। ତମ ମା ଆସିଛନ୍ତି?
ନାଇଁ।
ଭାଇ?
ମୋର ବାପା ମା ନାହାନ୍ତି।
କୋଉ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ।
ବାପା ନାହାନ୍ତି। ଆଉ ଭାଇ ଭଉଣୀ?
ଅଛନ୍ତି।
ସବୁ ଛୋଟ?
ହୁଁ।
ତୁ ବଡ଼?
ନାଇଁ, ମୋ ଭାଇ ବଡ଼।
ତୋ ଭାଇ କୋଉଠି ପଢୁଛି ବା କାମ କରୁଛି?
କାମ କରୁଛନ୍ତି।
ନାଁ କଣ?
ଶ୍ରୀରାମ ହେବରୁ।
ବାପା ନା?
ଦୁମ୍ବିଆ ହେବରୁ।
କୋଉ ଶ୍ରେଣୀରେ ପଢୁଛୁ?
ଦଶମ।
ପାସ୍ କଲୁଣି?
ଆଜ୍ଞା।
ଏଇ ବର୍ଷ?
ଆଜ୍ଞା।
ଆଉ ଏଇ କାମ ପାଇଁ କିଏ ଡାକିଛି?
ଆଜ୍ଞା।
ଏଇ କାମ ପାଇଁ କିଏ ଡାକିଲେ?
ଏପଟେ ଡାକିଥିଲେ, ଆସିଲୁ।
କିଏ ଡାକିଲେ, ନା କଣ?
ସାର୍।
କୋଉ ସାର୍?
ସାର୍ ଜାଣି।
ତମକୁ କିଏ ଡାକିଲା?
ଆମକୁ ସାର୍ ଡାକିଥିଲେ।
କେତେ ମଜୁରୀ ଦେବେ ବୋଲି କହୁଛନ୍ତି?
ମଜୁରୀ 300।
ଡେଲି 300। ଖାଇବା ପିଇବା ନା?
ଆଣୁଛୁ।
ସବୁ ଖାଇବା ନେଇକି ଆସୁଛ?
ତମ ସାଙ୍ଗରେ ଯୋଉ ଛୋଟ ଛୋଟ ପିଲା ଅଛନ୍ତି?
ସାର୍ ଜାଣିନି।
ଜାଣିନି। ତମ ଗାଁ ପିଲା?
ଆଜ୍ଞା।
ବହୁତ ବଡ଼ ଦୁଃଖର କଥା, ଇଏ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆସିକରି ଏଠି କାମ କରୁଛନ୍ତି। ଶହୀଦ ବୀର ବାଜିରାଉତ ଗାଁ, ଯେଉଁଠି ଆମର 12 ବର୍ଷର ଶହୀଦ ବୀର ବାଜିରାଉତ, ସେ ଦେଶ ପାଇଁ ଜୀବନ ଦେଇଥିଲେ ବା ଏ ମାଟି ପାଇଁ ଜୀବନ ଦେଇଛି। ଆଜି ଛୋଟ ପିଲା ସ୍କୁଲକୁ ଯିବା, ଯେଉଁ ସ୍ତରରେ ସେ ସ୍କୁଲ ଯିବା ସମୟରେ ସେ ଆଜି ମାନେ ଦିନ ମଜୁରିଆ ଭାବେ ଖଟୁଛି, କାମ କରୁଛି। ଏଇଟା ହେଉଛି ବାଜିରାଉତ ଗାଁ ପାଇଁ ଯେଉଁ ଦୁଃଖ ପରିତାପର ବିଷୟ ଏବଂ ଆମ ଗାଁର ବି ବହୁତ ଏଇଟା ବହୁତ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବର୍ଷା ସିଜିନରେ କିଛି କାମ କରିବା କଥା ନୁହଁ, କାହିଁକି ନା ଯେହେତୁ ବର୍ଷା ସିଜିନରେ କେତେ ଦିନ ଏ କାମ କଲେ କେତେ ଦିନ ମାନେ କାମ ରହିବ, ନିଶ୍ଚିତ ଭାବେ କାମ ଠିକ୍ ହେବନି। ଆଉ ଇଏ ଏତେ ବ୍ୟସ୍ତତା ଭିତରେ କାହିଁକି ସେ କାମ କରୁଛନ୍ତି ଠିକାଦାର, ଆମେ ବି ଦୁଃଖ ପ୍ରକାଶ କରୁଛୁ କାମକୁ ଦେଖିକିରି, କାହିଁକି ନା ଏ କାମଟା ଯେମିତି ସବୁଦିନିଆ କାମ ହେବ, ଯେମିତି ପୂର୍ବତନ ସରକାର ଦେଇଥିଲେ ଆମର ବାଉଁଶ ପୋଲକୁ ଆଜି ବ୍ରିଜ୍ କରିଛନ୍ତି ଆମ ଗାଁ ପାଇଁ ଉନ୍ନତି ପାଇଁ। ପୂର୍ବତନ ସରକାରକୁ ନିହାତି ମୁଁ ଧନ୍ୟବାଦ ଦେବି। ଆଜିର ସରକାର ଯେଉଁ କାମ କରୁଛନ୍ତି ଏ ବହୁତ ଦୁଃଖର କଥା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.